କେନ୍ଦ୍ରାପଡ଼ା ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବରେ ଆଜି ସମର୍ଥ ବର୍ମା ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଘୋଷଣା ହେବାର 26 ବର୍ଷ ମଧ୍ୟରେ ସମର୍ଥ ବର୍ମା ହେଉଛନ୍ତି 45ତମ ଜିଲ୍ଲାପାଳ। ବିଦାୟୀ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ଗତ ଏପ୍ରିଲ 7 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଭାବରେ ଯୋଗ ଦେଇଥିଲେ। ମାତ୍ର 45 ଦିନ ଜିଲ୍ଲାପାଳ ଭାବରେ ଶ୍ରୀ ଚୌଧୁରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବା ପରେ ତାଙ୍କୁ ସରକାର ବଦଳି କରିଦେଲେ। ଖାଲି ଶ୍ରୀ ଚୌଧୁରୀଙ୍କ କ୍ଷେତ୍ରରେ ଏହି ଦଶା ଭୋଗିବାକୁ ପଡ଼ିନି, ଏହା ପୂର୍ବରୁ ବହୁ ଜିଲ୍ଲାପାଳଙ୍କୁ ଅସମୟରେ ବଦଳି କରି ଜିଲ୍ଲାର ବିକାଶ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଛନ୍ତି ସରକାର ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଲୋକେ। ଜିଲ୍ଲାରେ ସ୍ଥିର ଜିଲ୍ଲାପାଳ ନିଯୁକ୍ତି କରି ଜିଲ୍ଲାର ବିକାଶରେ ସହାୟକ ହେବାକୁ କେନ୍ଦ୍ରାପଡ଼ା ଜନସାଧାରଣ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି और ମୁଁ ଅନର୍ଡ ଅଛି କି ଏଠି କଲେକ୍ଟର ହେଇକରିକି ଆସିଛି और ଚେଷ୍ଟା କରିବି କି ଜିଲ୍ଲାର ଯାହା କିଛି ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି, ଯାହା ଯାହା ଲଙ୍ଗ୍ ଟର୍ମ ପେଣ୍ଡିଂ ଇସ୍ୟୁଜ୍ ରହୁଛି ତାକୁ ସର୍ଟ ଆଉଟ୍ କରିବି और ଡେଫିନେଟଲି ଜିଲ୍ଲାର କଣ୍ଟ୍ରିବ୍ୟୁସନରେ ମୁଁ ଯେଉଁ ରୋଲ୍ ରହୁଛି ତାକୁ ଭଲ ଭାବରେ କରିବି। ଡେଫିନେଟଲି ଚ୍ୟାଲେଞ୍ଜ ଅଛି, ତାକୁ ଆମେ ଗୋଟେ ଅପରଚ୍ୟୁନିଟି ହିସାବରେ ନେବା କଥା और ମୁଁ ପୁରା ପୁରା ଚେଷ୍ଟା କରିବି କି ୟା ଡେଭଲପମେଣ୍ଟରେ ଯାହା କିଛି କରିବାର ଅଛି ତାକୁ କରିବା ପାଇଁ ଫୁଲ୍ ଏଫର୍ଟ ଦେବି।
ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଜିଲ୍ଲାପାଳମାନଙ୍କର ବଦଳି ହେଉଛି, ତା ଉପରେ ଯାହା ପ୍ରତିକ୍ରିୟା ମାଗିଲେ, ମୋର ଧାରଣା ହେଉଛି ଏଠି ଗୋଟେ ରାଜନୈତିକ ଚକ୍ରାନ୍ତ ଚାଲୁଛି। 26 ବର୍ଷର ଜିଲ୍ଲା ଗଠନ ହେବା ପରେ ଆଜି ଦେଖିବାକୁ ଗଲେ 45 ଜଣ ଜିଲ୍ଲାପାଳ ଗଲେଣି। ଏହି ସମୟରେ ଯେଉଁ ଯେଉଁ ଜିଲ୍ଲା ଗଠନ ହେଇଥିଲା, ଜଗତସିଂହପୁର ହେଇଥିଲା, ଯାଜପୁର ହେଇଥିଲା, ସେଠି ଆଜ୍ଞା 30 ନମ୍ବର ଛୁଇଁ ନାହିଁ। ଆମ ଜିଲ୍ଲାପାଳ 45 ନମ୍ବରରେ ପହଞ୍ଚିଲେଣି। ତାର ମୁଖ୍ୟ କାରଣ ହେଉଛି ଏଠି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଜିଲ୍ଲାପାଳ, ଯେଉଁଥିପାଇଁ ଜିଲ୍ଲାର କିଛି ଉନ୍ନତି ହେଉନି। ଏଠି ପ୍ରଦୀପ ଜେନା ଜିଲ୍ଲାପାଳ ହେଇଥିଲେ, 2 ମାସ ରହିପାରିଲେ ନାହିଁ, କିନ୍ତୁ ସେ କଟକ ଜିଲ୍ଲା ଗଲେ, ସେଠି 3 ବର୍ଷ କମ୍ପ୍ଲିଟ୍ କରିଗଲେ, ସେ ଏବେ କମିଶନର। ଆଉ ରେଘୁଜି ଏଠିକି ଆସିଥିଲେ, ସେ ଆଜ୍ଞା ଠିକ୍ କାମ କରିବା ଅବସ୍ଥାରେ ତାଙ୍କୁ ବଦଳି କରିଦିଆଗଲା, ଯେଉଁଥିପାଇଁ ସେ ବର୍ତ୍ତମାନ କମିଶନର ହେଉଛନ୍ତି। ଯେଉଁ ଜିଲ୍ଲାପାଳମାନେ ଏଠୁ ଆସୁଛନ୍ତି, ତାଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉନି। ଗତ ନିର୍ବାଚନ ବେଳେ ରତ୍ନାକର ରାଉତଙ୍କୁ ବିଦାୟ କରିଦିଆଗଲା, ଜାଉଲେ ସାର୍ଙ୍କୁ ଅଣାଗଲା। ନିର୍ବାଚନ ସରିଲା, ପୁଣି ଜାଉଲେ ସାର୍ ପଳେଇଲେ। ଏଠି ବର୍ତ୍ତମାନ ଠିକ୍ ନିର୍ବାଚନ ପୂର୍ବରୁ ଜଣେ ଜିଲ୍ଲାପାଳ ଥିଲେ, ତାଙ୍କୁ ବଦଳାଇ ଦିଆଗଲା ପ୍ରେମଚାନ୍ଦ ଚୌଧୁରୀକୁ। ପ୍ରେମଚାନ୍ଦ ଚୌଧୁରୀ ଆଜ୍ଞା 45 ଦିନ ରହିଲେ, ସେ ପଳେଇଗଲେ। ବର୍ତ୍ତମାନ କଥା ହେଉଛି, ଯେଉଁ 40 ଦିନ 45 ଦିନ ଯେଉଁ ଜିଲ୍ଲାପାଳ ଆଉଛନ୍ତି, ସେମାନେ 9ଟା ବ୍ଲକ 9 ଦିନ ବୁଲିବେ, 5 ଦିନ ଛୁଟି କାଟିବେ, 5ଟା ଛୁଟି 9 ଦିନ ବୁଲିବା, ତାପରେ ପ୍ରଥମ ଦିନ ଜଏନିଂ, ଦ୍ୱିତୀୟ ଶେଷ ଦିନ ରିଲିଭ୍ ହେଲା ବେଳକୁ ଆଉ ତାଙ୍କୁ ସମୟ ନାହିଁ ଗୋଟିଏ ଦିନ କାମ କରିବାକୁ। କାମ କରିନାହାନ୍ତି, ସେ କ'ଣ ତାଙ୍କର କ୍ରେଡ଼ିବିଲିଟି ଆମେ ଜାଣିପାରିବୁ? ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହାକୁ ବି ପଠାଉଛନ୍ତି ଜିଲ୍ଲାପାଳ ହିସାବରେ, ସେମାନଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉ। ଯେଉଁ ଜିଲ୍ଲାପାଳ ଆସୁଛନ୍ତି, ତାଙ୍କୁ ତାଙ୍କ ମର୍ଜିରେ ଆଇନର ପରିସର ଭିତରେ କାମ କରିବାକୁ ସୁଯୋଗ ଦିଆଯାଉ। ତେଣୁ ଆମର ଦାବି ହେଉଛି, ଜିଲ୍ଲାପାଳମାନଙ୍କୁ ବାରମ୍ବାର ବଦଳି କରି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନଷ୍ଟ କରନାଯାଉ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।